Welcome back to channel, new video. ମୋରଟା ହୋ ସେଟା ଆଜ ହଉଛି ଆମର କଲେଜର welcome ceremony ହୋ। ମୁଇଁ ତ ଘରନୁ ଭିଡ଼ିଓ ଗୁଟା ନି ବନେଇ କରି ଆସିଥିଲୁ, ଆଜି ଏଇଟା ଇଲିଗ ଅଛି। ହେଲେ ବନେଇବେ ନୁହେଁ ନିଜେ ଟିକେ କାମ କୁମା ଏଠି ଚାଲିଛେ ଏଇଲିଗେ ଚିକେନ ଜଲ୍ଦି ଟିକେ ବାଇକ୍ ଘରନୁ ଭଲସେ ଭିଡ଼ିଓ ଗୁଟା ନି ବନାଇନା। ତ ଚାଲ ଦେଖମୁ ଆମର କଲେଜର ବୋଲେ ମୁଁ ଥାର୍ଡ଼ ସେମିଷ୍ଟର ହେଲାନ ମୋରଟା। ଜୁହାର ଆଜ୍ଞା, ଜୁହାର। କେନ୍ତା? ଆରେ ଏ ଲୋକ ତ ଚାଲିଛେ, ଦେଖିପାରୁଥିବ, ଖତରନାକ।
ଆମର ପ୍ରତି ମୁହୂର୍ତ୍ତରେ କିଛି ନା କିଛି କର୍ତ୍ତବ୍ୟ ଥାଏ। ତେଣୁକରି ଯୁବକୁ ସମସ୍ତେ କରନ୍ତି ସମ୍ମାନ। ହଁ, ଯାହାକୁ ସେ ସମସ୍ତେ କରନ୍ତି ସମ୍ମାନ, ଯେ ସମସ୍ତଙ୍କ ଠାରୁ ଉଚ୍ଚ ସେହି ବଡ଼ ଗୁରୁଜନମାନଙ୍କୁ କରନ୍ତି ମୁଁ ଭକ୍ତିପୂତ ପ୍ରଣାମ, ମୁଁ ଭକ୍ତିପୂତ ପ୍ରଣାମ। ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବଟି ସମସ୍ତଙ୍କ ଠାରୁ ନିଆରା ହେବ, ଅନ୍ୟାନ୍ୟ ଇତିହାସରେ ରଚନା ସୃଷ୍ଟି ହେବ, ଏହା ଯେ ନିଶ୍ଚିତ ଭାବରେ ହୋଇପାରେ। ସତରେ ଏଇ ଏକ ଶୁଭ ମୁହୂର୍ତ୍ତ ଆସିଛି ଆମ ପାଇଁ।
ସୋ ଆମର କଲେଜ ଦେଖିପାରୁଥିବ ବୋଇଲେ ଆମେ ଏଟା ଥାର୍ଡ଼ ଇୟର୍ ନା ଦେଖିପାରୁଥିବ, ଖତରନାକ ଅଛି। ହେଲେ ରନ୍ଧା ବଢ଼ା ଚାଲୁଛି ଆମର ଫାଷ୍ଟ ଇୟର୍ ଲାଗି। ଚଲ ଯୋଉ ଦେଖୁଛ ଆମର ଖତରନାକ, ଚାଲ ଯୋଉ।
କେତେ କନଫିଡେନ୍ସ ପଳେଇ ଆସିଥିବା ନିଜକେ ଯେ ବିଜନେସ୍ କଲେ ବି ସକ୍ସେସ୍ ହେବ, ସ୍କୁଲ ଗୋଟେ ଖୋଲିବି ବେଲେ ବି ସକ୍ସେସ୍ ହେବ, ଚାକିରି ବେଲେ ବି କେନ୍ ତମେ ଆରେଞ୍ଜ କରି ପକାବ। ମୁଇଁ ତ ସବୁବେଲେ କହେସି, ମୋ ଷ୍ଟୁଡେଣ୍ଟ କହେସି ସବୁବେଲେ ଯେ ମତେ 200 ଟଙ୍କା ଦେଇକରି ଲଣ୍ଡନରେ ଛାଡ଼ି ଦିଅ, ମତେ ପ୍ରୋବ୍ଲେମ୍ ନାଇଁ ହୁଏ ବୋଲସି। ଏଥିଲାଗି ଯେ
ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ସଫଳତା ପୂର୍ବକ ଆଗେଇ ନେବା ପାଇଁ ଆମେ ଯେଉଁ ନିମନ୍ତ୍ରଣ କରିଥିଲୁ, ଫାର୍ଷ୍ଟ ଇୟରର ସମସ୍ତ ଭାଇ ଭଉଣୀମାନେ ଯେଉଁ ଆସିଲେ, ସେଥିପାଇଁ ସମସ୍ତଙ୍କୁ ପ୍ରଥମେ ମୋ ସହପାଠୀଗଣ ଏବଂ ମୋ ସ୍ଥାନରେ ବସିଥିଲୁ ଏବଂ ଆମକୁ ମଧ୍ୟ ଆମର ସିନିୟରଗଣ ଏମିତି ଆପଣଙ୍କ ପରି welcome କରିଥିଲେ। ୱେଲକମ୍ର ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ଆମକୁ ଆମର ଯେଉଁଠି ସମସ୍ତଙ୍କ ସହ ପରିଚୟ ପ୍ରଦାନ କରିବା ଏବଂ ବିଶେଷ କିଛି କହିବି ନାହିଁ। ଶେଷରେ ଏତିକି ହିଁ କହିବି କି ସମସ୍ତେ ସିନିୟରମାନଙ୍କୁ ସମ୍ମାନ
କିଛି।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ, ସାନବଡ଼ ଭାଇ ଭଉଣୀ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ଆମ ମହାବିଦ୍ୟାଳୟରେ ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ସେହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ଟିକେ ବନେଇବାର ଜୁମ୍ କରି।
Thank you.
ତଲେ ଆଉ ଯେତେ ଗୀତ ବାଜନା ବାଜଲେ ବି ଆମର ଇ ସମ୍ବଲପୁରୀ ତଲେ, ଆମର ଇ ସମ୍ବଲପୁରୀ ତଲେ। କଥାରେ ଅଛେ, ପାନ ଖାବାର କାଁ ମଜା ହୋ, ଯଦି ଟୁଣେ ନି ଲାଗୁଥିଲେ ଲାଲି। ଆରେ ପାନ ଖାବାର କାଁ ମଜା ହୋ, ଯଦି ଟୁଣେ ନି ଲାଗୁଥିବା ଲାଲି। ଆଉ ଯଦି ଡ୍ୟାନ୍ସ କରବାର କାଁ ମଜା, ଯଦି ନାଇଁ ମାରୁଥିବା ଜୋରଦାର କରତାଲି। ତ ପରବର୍ତ୍ତୀ କାର୍ଯ୍ୟକ୍ରମକେ ଆଗେଇ ନେବା ପାଇଁ ମୁଁ ତୋଫାନ ଭାଇକେ ଅନୁରୋଧ କରିବି।
ବାସ୍ ସାର୍। ଆର୍ ଦେବି ହୋ।